ମା ଗାୟତ୍ରୀ ମାତା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ସ୍ୱାଗତମ। ଆଉ ଏଇ ଚ୍ୟାନେଲ ଯେଉଁମାନେ ଦେଖୁଛନ୍ତି ପ୍ରଥମରୁ ଲାଷ୍ଟ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଗାଁରେ ଗୋଟେ ଗାୟତ୍ରି ଯଜ୍ଞ ଆଜି ହେଉଛି, ସେଥିପାଇଁ ଆଜି ଆୟୋଜନରେ ଆମେ ଭାଗ ନେଇଛୁ। ଆଉ ସମସ୍ତେ ମିଳିମିଶିକି ଆମେ ଯଜ୍ଞଟି ଫୁଲଫିଲ୍ କରିବୁ। ଆଉ ଏଇ ଦେଖନ୍ତୁ ଗାୟତ୍ରି ଯଜ୍ଞଟି ଆମର କେମିତି ହେଉଛି, ଆଉ ଟିକେ ଟିକେ ସେୟାର କରିବି, ଦେଖନ୍ତୁ। ନମସ୍କାର, ଦେଖନ୍ତୁ ବି।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ଧ୍ୟାନ ମୁଦ୍ରା। ଏ ମୁଦ୍ରାର ନାମ କ'ଣ? ଧ୍ୟାନ ମୁଦ୍ରା। ଯେତେବେଳେ ଯାହାକୁ ଧ୍ୟାନ କରିବେ, ଏଇ ମୁଦ୍ରାରେ ବସିବେ, କମର ସିଧା କରିବେ, ଦୁଇ ହାତକୁ କୋଳରେ ନେବେ, ବାମ ହାତ ଉପରେ।
ଏଭଳି ରଖିକି ଆଖି ବୁଜିବେ, ତାପରେ ଧ୍ୟାନ କରିବେ। କୋଉଠି ଧ୍ୟାନ କରିବେ? ଧ୍ୟାନ ମାନେ ଦେଖିବା ଅନ୍ତର୍ଦୃଷ୍ଟି। ଧ୍ୟାନ ଶବ୍ଦର ଅର୍ଥ ହେଉଛି ଅନ୍ତର୍ଦୃଷ୍ଟି, ଭିତରେ ଭିତରେ ଦେଖିବେ। କୋଉଠି ଦେଖିବା ନା ଦୁଇ ଭ୍ରୁଲତାର ମଝି, ଦୁଇ ଭ୍ରୁଲତାର ମଝି। ଆଉ କୁହାଯାଏ କ'ଣ? ତ୍ରିକୁଟି। ଆଉ କୁହାଯାଏ କ'ଣ? ତ୍ରିକୁଟି। ତ୍ରିକୁଟିରେ ଆମର ତୃତୀୟ ନେତ୍ର, ଶିବଙ୍କର ତୃତୀୟ ନେତ୍ର ଥାଏ, ଦେବାଦେବୀଙ୍କର ତୃତୀୟ ନେତ୍ର ଥାଏ। ତେଣୁ ସମସ୍ତଙ୍କୁ ମୁଁ ସମ୍ବୋଧନ କରିଛି କ'ଣ ରୂପେ? ଦେବୀ ରୂପେ। କାହିଁକି ଦେବୀ କହିଛି ତା ଉପରେ ମୁଁ ବୁଝେଇବି ନିଶ୍ଚିତ। ସମସ୍ତଙ୍କୁ କହିଛି ମୁଁ ଦେବତା ବୋଲି, କାହିଁକି ଦେବତା କହୁଛି ତାକୁ ମଧ୍ୟ ମୁଁ ବୁଝେଇବି। ହେଲା, ଏ ଗାୟତ୍ରୀ ଯଜ୍ଞରେ ସବୁ ବୁଝି ସାରିଲା ପରେ କରିବା, ଅନ୍ୟ କିଛି କରିବା ନାହିଁ। ପୃଥିବୀର 80 ଦେଶରେ ହେଉଛି, ଏଭଳିକି ମୁସଲମାନ ଦେଶରେ ବି ହେଉଛି, ଖ୍ରୀଷ୍ଟିଆନ ଦେଶରେ ବି ହେଉଛି, ବୌଦ୍ଧ ଦେଶରେ ବି ହେଉଛି, ହିନ୍ଦୁ ଦେଶରେ ବି ହେଉଛି। ବୁଝିପାରିଲେ? ତେଣୁ ଇଏ ଯଜ୍ଞକୁ ସେ ସାରା ପୃଥିବୀରେ ପ୍ରଚାର କରିଛନ୍ତି, আর ସାରା ବିଶ୍ୱର। ଏବଂ ଆପଣମାନେ ଯଦି ଦେଖିବେ ନିଶ୍ଚିତ ଭାବରେ ଲସ୍ ଆଞ୍ଜେଲସର ଯେତେବେଳେ ଆମର ଇଏ ରାଷ୍ଟ୍ରପତି ଥିଲେ, ମାନେ ପୁରୁଣା ସବୁ ରାଷ୍ଟ୍ରପତି, ତାଙ୍କ ନାଁ ହଠାତ୍ ମନେ ପଡ଼ୁନି, ସେମାନେ ସବୁ ନିଜେ ଗାୟତ୍ରୀ ଯଜ୍ଞରେ ଆହୁତି ଦେଉଥିଲେ ଏବଂ ଦୀକ୍ଷା ଗ୍ରହଣ କରୁଥିଲେ। ତେଣୁ ସମଗ୍ର ବିଶ୍ୱବାସୀ ଆଜି ଏକାଧାରରେ ଇଏ ଗୁରୁକୁ ଆପଣାର କରିନେଇଛନ୍ତି। ଏଇ ବମ୍ବେରେ ଏଇ ନଗଦ ଗଲା, ଗତ ମାସ ଗଲା ଜାନୁଆରୀ ଫେବୃଆରୀ ଗଲା, ବମ୍ବେରେ ଅଶ୍ୱମେଧ ଯଜ୍ଞ ଗଲା, ଯେଉଁ ଯଜ୍ଞରେ 70ଟା ଦେଶର ଲୋକ ଭାଗ ନେଇଥିଲେ। ଅଶ୍ୱମେଧ ଯଜ୍ଞ ଗଲା, ଯେଉଁଠିକି 2.5 କୋଟି ଲୋକ ସମାଗମ ହେଇଥିଲେ। ଏଇ ବମ୍ବେରେ ଆମର ହେଇଥିଲା ଅଶ୍ୱମେଧ ଯଜ୍ଞ ହେଇଥିଲା, 70 ଦେଶର ଲୋକ ଆସିଥିଲେ। ତେଣୁ ସେଇଭଳି ବିଶ୍ୱକୁ ମିତ୍ରତା ସୂତ୍ରରେ ବାନ୍ଧି ଦେଇଥିବାର କ୍ଷମତା ରଖିଥିବାରୁ ଇଏ ହେଉଛନ୍ତି ବିଶ୍ୱାମିତ୍ର। ଆଉ ରହିଲା ବ୍ୟାସ। ବ୍ୟାସ କିନ୍ତୁ କାହିଁ କୁହାଯିବ ନା, ବ୍ୟାସ ତ କେବଳ 18 ପୁରାଣ, 18 ଖଣ୍ଡ ପୁରାଣ ସେ ଲେଖିଥିଲେ, କିନ୍ତୁ ଇଏ ମହାଶୟ, ଇଏ ଗୁରୁଦେବ, ଇଏ କ'ଣ କରୁଛନ୍ତି ନା 18 ପୁରାଣକୁ ସେ ଭାଷ୍ୟ କରିଛନ୍ତି, 108 ଉପନିଷଦକୁ ଭାଷ୍ୟ କରିଛନ୍ତି, ଭାଷ୍ୟ କରିଛନ୍ତି, ବ୍ରାହ୍ମଣ, ଗୀତା, ଉପନିଷଦ ସବୁ ସେ ଭାଷ୍ୟ କରିଛନ୍ତି। ଏତଦ୍ ବ୍ୟତୀତ 3200 ପୁସ୍ତକ ଲେଖିଥିଲେ। ଏ 3200 ପୁସ୍ତକ ଲେଖିବା ପାଇଁ ଜଣେ ମଣିଷ ଆୟୁଷ ସମ୍ଭବ ବା କୁଳେଇବ ନାହିଁ, କେବେ ସମ୍ଭବ ନୁହେଁ। 3200 ପୁସ୍ତକ ସେ ଲେଖିଛନ୍ତି, 16ଟା ବାଙ୍ମୟ ଲେଖିଛନ୍ତି, 100ଟା ବାଙ୍ମୟ ଲେଖିଛନ୍ତି। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ତେଣୁ ଇଏ ଯଥାର୍ଥରେ ବ୍ୟାସଙ୍କ ଠାରୁ ଅଧିକ କି ହଁ ନା? ତେଣୁ ସେଥିପାଇଁ ଇଏ ଯୁଗରେ ସେ ସର୍ବଶ୍ରେଷ୍ଠ ବଶିଷ୍ଠ, ସର୍ବଶ୍ରେଷ୍ଠ ବିଶ୍ୱାମିତ୍ର, ସର୍ବଶ୍ରେଷ୍ଠ ବ୍ୟାସ। ତେଣୁ ତାଙ୍କୁ ଆମେ ଆଜି ତାଙ୍କ କୃପା ବିନା ପତ୍ର ହଲିବନି, ତାଙ୍କ କୃପା ବିନା ଏ ଅଗ୍ନି ଜଳିବନି, ତାଙ୍କ କୃପା ନହେଲେ ଆମେ ଯଜ୍ଞ କରିପାରିବା ନାହିଁ। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ କାକତି ମିନତି ହୋଇ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ହେ ମହାଦେବ, ହେ ମହାକାଳ, ଆପଣ ଯଜ୍ଞକୁ ଆସନ୍ତୁ, ଆପଣ ଯଜ୍ଞ କରନ୍ତୁ, ଆମେ କେବଳ ନିମିତ୍ତ ହୋଇ। ଯେମିତି ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ସବୁ ଯୁଦ୍ଧ କଲେ, ଅର୍ଜୁନ ଖାଲି ନିମିତ୍ତ ମାତ୍ର ଥିଲେ, କାହିଁକି ନା ଖାଲି ନିମିତ୍ତ, ଖାଲି ଗାଣ୍ଡିବ ଧରିଥିଲା। ଯେତେବେଳେ ସେ ମାନେ ଆମର ଯେଉଁ ମହେଶ୍ୱର ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन चराचरं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। हरिनेक ज्ञान ज्ञान की ज्योति अखंड जलाई, भूपुरलानी स्वर्ग जोगना जुग निर्माण। ज्ञान यज्ञ के लिए समर्पित जीविका जीवन सारा, अनसत गुरु श्री राम चरण विनम्र प्रणाम, विनम्र प्रणाम, सहस्र प्रणाम।
ଭବଂ ସಂ ଭବକୃତ୍ୟତಂ ପ୍ରଚଣ୍ଡ ଗଙ୍ଗା ପ୍ରତିରୋଧ ସତ୍ୟ ଯୋଗସ୍ୟ ନିର୍ମାଣ କୀର୍ତେ ସମୁଦ୍ୟତಂ ପରମ ମହାକାଳ ମମ ନମାମି, ପରମ ମହାକାଳ ମମ ନମାମି। बोलिए जुगाधिपति महाकाल की। ହାତ କେତେବେଳେ ଏଠି ରଖିବେନି। ହାତ ଏଠି ରହିଲେ କଣ ହବ? ମନର ସନ୍ଦେହ ଆସିବ, ଯାହା କହୁଛନ୍ତି ସେଟା ସତ କି ମିଛ, ଭଗବାନ ଅଛନ୍ତି କି ନାହାନ୍ତି, ସତ କି ମିଛଟା ଏଇଠି ରହିବ। ହେଲା, ହାତ ମୁଣ୍ଡ ସିଧା ରହିଲେ ସମୟ ଦଂଶନ କରିବ, କାଳ ଦଂଶନ କରିବ। ହାତ ମଥା ଉପରକୁ ସିଧା ଠିଆ ହେଲେ ସମର୍ପଣ ହବ। କେଟା କରିବେ?
ସମର୍ପଣ।
ହେଲା, बोलिए जुगाधिपति महाकाल की, बोलिए जुगाधिपति महाकाल की, बोलिए जुगाधिपति महाकाल की। ସେଇଥିପାଇଁ ଜଗନ୍ନାଥ ଦର୍ଶନ କରତେ ଗଲେ ସମସ୍ତେ ଏମିତି କରନ୍ତି। କେହି ଏମିତି କରନ୍ତି, ଯେ ଏମିତି କରନ୍ତି ସେ ଭୁଲ କରନ୍ତି। କେବଳ ପୂର୍ବ ହେଇ ରହିବା ଦରକାର। ହେଲା, ଆସନ୍ତୁ, ପ୍ରସ୍ତୁତ ପ୍ରସ୍ତୁତ। ବର୍ତ୍ତମାନ ଆମେ ଗୁରୁଙ୍କୁ ଆମେ ବନ୍ଦନା କଲୁ ମନ୍ତ୍ର ମାଧ୍ୟମରେ। ସେ ଜିନିଷ ଗୀତାରେ କହିଲେ କୃଷ୍ଣ, ଛନ୍ଦସଂ ଗାୟତ୍ରୀ ଅହಂ, ମୁଁ ହେଉଛି ଗାୟତ୍ରୀ। ବୁଝିପାରିଲେ ନା ବୁଝିପାରିଲେ? ଏଟା କିଏ କହୁଛନ୍ତି? କୃଷ୍ଣ କହୁଛନ୍ତି। ସେ କିଏ? ସେ ହେଉଛନ୍ତି ଗାୟତ୍ରୀ। ଯେତେବେଳେ ଗାନ କରିବ ମୋତେ ଗାୟତ୍ରୀ ମନ୍ତ୍ରରେ, ମୁଁ ସେଇଠି ଥିବି। ମୋର ଭକ୍ତା ଯତ୍ର ଗାୟତ୍ରୀ ତତ୍ର ତିଷ୍ଠା। ବୁଝିପାରିଲେ ବୁଝିପାରିଲେ? ତେଣୁ ଗାୟତ୍ରୀ ମନ୍ତ୍ର ଏଭଳି ଏକ ମନ୍ତ୍ର, ସମଗ୍ର ବିଶ୍ୱର ଶ୍ରେଷ୍ଠ ମନ୍ତ୍ର। ବୁଝିପାରିଲେ ବୁଝିପାରିଲେ? ଶ୍ରେଷ୍ଠ ମନ୍ତ୍ର। ଏ ଶ୍ରେଷ୍ଠ ମନ୍ତ୍ର କିଭଳି? ସପ୍ତକୋଟି ମହାମନ୍ତ୍ର, ସପ୍ତକୋଟି ମହାମନ୍ତ୍ର ଗାୟତ୍ରୀ ନାୟିକା ସ୍ମୃତା। ଏ ପୃଥିବୀର ଆମ ଖାଲି ସନାତନ ଧର୍ମ ନୁହେଁ, ମୁସଲମାନ ଧର୍ମରେ ଅଛି ଦିନ ଇଲା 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 ଇଲାହି ଆକବର ଆଲ୍ଲାହ, ବୁଝିଲ? ଏମିତିକା ସବୁ ଧର୍ମର କିଛି କିଛି ମନ୍ତ୍ର ଅଛି। କେତେ ମନ୍ତ୍ର ସେ? 7 କୋଟି। କେତେ କୋଟି ସେ? 7 କୋଟି। ଏ 7 କୋଟି ମହାମନ୍ତ୍ର ଗାୟତ୍ରୀ ନାୟିକା ସ୍ମୃତା। ଗାୟତ୍ରୀ ହିଁ ଶ୍ରେଷ୍ଠ, ଗାୟତ୍ରୀ ହିଁ ଶ୍ରେଷ୍ଠ। ଆଦି ଦେବା ଉପାସନ୍ତେ। ଆଦି ଦେବା, ମା ଟିକେ ଶୁଣନ୍ତୁ, ଆଦି ଦେବା କିଏ? ଯଦି ବସି ପାରୁନାହାନ୍ତି ଚେୟାର ବସ, ନହେଲେ ଗୋଡ଼ ଲଗେଇ ବସ, ଗୋଡ଼ ଲଗେଇ ବସନ୍ତୁ, କିଛି ଅସୁବିଧା ନାହିଁ। ଆରେ ମା ଜାଣିଛି ଗାୟତ୍ରୀ ଯଦି ମା, ସେ ଜାଣିଛି ମୋ ଛୁଆର ବହୁତ କଷ୍ଟ ହେଉଛି, ଜାଣିନି ସେ କଣ ରାଗିଯିବ? ଛୁଆ ଉପରେ କେତେବେଳେ ମା ରାଗେନି। ଯିଏ ଛୁଆ ଉପରେ ମା ରାଗେ ସେ ମା ନୁହେଁ, ସେ ସ୍ନେହମୟୀ ନୁହେଁ, ଦୟାମୟୀ ନୁହେଁ, କୃପାମୟୀ ନୁହେଁ। ବୁଝିପାରିଲ ନା? ତେଣୁ ଯେମିତି ବସିଲେ କିଛି ଅସୁବିଧା ନାହିଁ। ତେଣୁ 7 କୋଟି ମହାମନ୍ତ୍ର ଭିତରେ ଗାୟତ୍ରୀ ହେଉଛି ଶ୍ରେଷ୍ଠ, ଯାହାକୁ ଆଦି ଦେବା। ଆଦି ଦେବା କିଏ? ବ୍ରହ୍ମା, ବିଷ୍ଣୁ, ଶିବ, ରୁଦ୍ର, ଏ ତିନି ଦେବ ଯାହାକୁ ଉପାସନା କରନ୍ତି ସେ ହେଉଛି ଗାୟତ୍ରୀ ମନ୍ତ୍ର। ଏ ତିନି ଦେବ ଯେଉଁ ମନ୍ତ୍ରକୁ ଉପାସନା କରିକି ଏ ସୃଷ୍ଟି ସର୍ଜନା କରୁଛନ୍ତି, ସୃଷ୍ଟିକୁ ପାଳନ କରୁଛନ୍ତି, ସୃଷ୍ଟିକୁ ସଂହାର କରୁଛନ୍ତି, ସେ ମନ୍ତ୍ର ହେଉଛି କିଏ? ଗାୟତ୍ରୀ। ହେଲା, ସେ ମନ୍ତ୍ର କ'ଣ? ଗାୟତ୍ରୀ। ତେଣୁ ଗାୟତ୍ରୀ ମନ୍ତ୍ର ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ଇଏ ଖାଲି ଆମେ ଶାସ୍ତ୍ରରେ ପଢ଼ିଥିଲେ। ଏବେ କ'ଣ କରୁଛନ୍ତି ନା, ବୈଜ୍ଞାନିକମାନେ ପରୀକ୍ଷା କରିଛନ୍ତି, ସତ ମିଛ ଦେଖିବା। ଜଣେ ଧ୍ୱନି ବିଜ୍ଞାନ ଉପରେ ରିସର୍ଚ୍ଚ କରୁଥିବା ଜଣେ ଡାକ୍ତର, ହଙ୍ଗେରିଆନ ଡାକ୍ତର, ସେ 7 ବର୍ଷ କାଳ ଗାୟତ୍ରୀ ମନ୍ତ୍ରରେ ପରୀକ୍ଷା ନିରୀକ୍ଷା କଲେ ଏବଂ କରିସାରିଲା ପରେ ସେ କ'ଣ କହିଲେ ଜାଣିଛନ୍ତି? ଆଶ୍ଚର୍ଯ୍ୟ ହେବେ। Hindus Gayatri Mantra has a so much power, more than 10,000 atomic bomb. ତାମାନେ ହିନ୍ଦୁଙ୍କର ଯୋଉ ଗାୟତ୍ରୀ ମନ୍ତ୍ର ଅଛି, ସେତେ ପାୱାରଫୁଲ, ସେ 10,000 ଆଟମିକ ବମ୍ବର ପାୱାର ସହିତ ସମାନ। ବୁଝିପାରିଲେ? ବୁଝିପାରିଲେ?
ଜଣେ ରଷିଆର ଜଣେ ଆଉ ଜଣେ ବୈଜ୍ଞାନିକ, ସେ ମଧ୍ୟ କହୁଛନ୍ତି କ'ଣ ନା, ସେ କହୁଛନ୍ତି ଗାୟତ୍ରୀ ମନ୍ତ୍ର ୱାନ୍ସ ଅଟରିଂ, ଥରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ ଇଟ୍ ହ୍ୟାଜ୍ ପ୍ରଡ୍ୟୁସ୍, ଇଏ ପ୍ରଡ୍ୟୁସ୍ କରିବ, ତିଆରି କରିବ। ଝିଅ ବସ, ଝିଅ ବସ, ଝିଅ ଶୁଣୁ, ଏ ଝିଅ ବସ, ଶୁଣୁ, ତୋ ପାଇଁ କୁହାଯାଉଛି କଥା, ଗୋଡ଼ ଲମ୍ବେଇକି ବସୁନୁ। Hindus Gayatri mantra once uttering, it has create 1,30, 1,20,000 vibration. 1,10,000, 1,10,000. ଏ ଗାୟତ୍ରୀ ମନ୍ତ୍ର ଥରେ ଉଚ୍ଚାରଣ କଲେ ସେ ବାୟୁମଣ୍ଡଳରେ 1,10,000 ଥର କମ୍ପନ ହୁଏ ଆପେ ଆପେ। ଏଟା ରୁଷିଆ ବୈଜ୍ଞାନିକ ପରୀକ୍ଷା କରି କହୁଛନ୍ତି। ବୁଝିପାରିଲେ ନା ବୁଝିପାରିଲେ? ମାନେ କେତେ ପାୱାରଫୁଲ ହିସାବ କର। ହଁ, କେତେ ପାୱାରଫୁଲ ମନ୍ତ୍ର ମନେ କର, ହିସାବ କର କ'ଣ ଯେ ଏ ଗାୟତ୍ରୀ ମନ୍ତ୍ର ଯେତେ ମନ୍ତ୍ର ଅଛି, ସେଇ ମନ୍ତ୍ରଠାରୁ ନିଶ୍ଚିତ ଭାବରେ ଗାୟତ୍ରୀ ମନ୍ତ୍ର ହେଲା ଶ୍ରେଷ୍ଠ ମନ୍ତ୍ର। ବୁଝିପାରିଲେ? ଏ କଥା କିଏ କହିଲେ? ଗାୟତ୍ରୀ କିଏ ନା କୃଷ୍ଣ। ଗୀତାରେ କହିଲେ କୃଷ୍ଣ ଛନ୍ଦେ ମୁଁ ଗାୟତ୍ରୀ, ଚାରି ବେଦେ ଶ୍ରେଷ୍ଠ ବୋଲି ସମସ୍ତେ ଜାଣନ୍ତି। ଜୟ ଜୟ ମା ଗାୟତ୍ରୀ, ଜୟ ଜୟ ମା ଗାୟତ୍ରୀ। ବଶିଷ୍ଠ ଜପ କରି ହଁ, ବ୍ରହ୍ମା ବୁଝିପାରିଲେ? ବୁଝିପାରିଲେ? ଶୁଣ, ଆଗେ ଗାୟତ୍ରୀ ମନ୍ତ୍ର ଦୀକ୍ଷା। ଦୀକ୍ଷା ମାନେ କେବଳ ଗାୟତ୍ରୀ ମନ୍ତ୍ର କୁହାଯାଏ, ଆଉ କାହାକୁ କୁହାଯାଏ? ଦୀକ୍ଷା କାହାକୁ କୁହାଯାଏ ନା ଦକ୍ଷତା ବୃଦ୍ଧି କରିବାର ଉପାୟ, ରାଇଜିଂ ଅଫ୍ କାପାସିଟି। ଯିଏ କାପାସିଟି ବଢ଼ାଏ ତାକୁ କୁହାଯାଏ ଦୀକ୍ଷା। ଆଉ କାହାକୁ ଦୀକ୍ଷା କୁହାଯାଏ? ଆଜିକାଲି ତ ବହୁତ ସମ୍ପ୍ରଦାୟ ଅଛନ୍ତି, ଫୁଲ ଟିକେ ପକାଇଲେ, ପାଣି ଟିକେ ପକାଇଲେ, ଚନ୍ଦନ ଟିକେ ମାରିଦେଲେ, କହିଲେ ଦୀକ୍ଷା ହେଇଗଲା। ନାଇଁ, ସେ ଦୀକ୍ଷା ନୁହେଁ। ଗାୟତ୍ରୀ ଦୀକ୍ଷା ଗୋଟେ ଦିନ ରହିବ। ଗାୟତ୍ରୀ ଦୀକ୍ଷାର ତା ମନ୍ତ୍ର ଯେତିକି ଅଛି, ଗୋଟେ ଦିନ ନିଶ୍ଚିତ ଭାବରେ ରହିବ। ବୁଝିପାରିଲେ ତ? ଗାୟତ୍ରୀ ମନ୍ତ୍ର ସର୍ବଶ୍ରେଷ୍ଠ। ତେଣୁ ଗାୟତ୍ରୀ ମନ୍ତ୍ରକୁ ସବୁ ଦେବାଦେବୀ ପୂଜା କରନ୍ତି। ଦେଖିବେ ଆପଣ ସବୁ ମୂର୍ତ୍ତି ପୂଜା ଦେଖିବେ ଯୋଉ ଯେ ଲକ୍ଷ୍ମୀ ପୂଜାରେ ମାଳି ଧରୁଛନ୍ତି ମୂର୍ତ୍ତି ପାଖରେ ଦେଖୁନ, ଲକ୍ଷ୍ମୀ ପୂଜାରେ କୃଷ୍ଣ ଜଗନ୍ନାଥ ପାଖରେ ଗୋଟେ ମାଳି ବି ଅଛି ନା ନୁହେଁ? କୃଷ୍ଣ ପାଖରେ ଗୋଟେ ମାଳି ବି ଅଛି। ଆଉ ଯେତେ ଦେବାଦେବୀ ସମସ୍ତ ପାଖରେ ମାଳି, ଶିବଙ୍କ ପାଖରେ ବି ଅଛି। ଶିବ ତ ନିଜେ ମହାଦେବ, ସେ ତ ବିଶ୍ୱ, ସେ କାହିଁକି କାହାକୁ ଧ୍ୟାନ କରୁଛନ୍ତି? ସେ ମହାମାୟାକୁ ସେ ଧ୍ୟାନ ହେଲା। ସମସ୍ତଙ୍କର ଯିଏ ମା, ସେ ହେଉଛି ଗାୟତ୍ରୀ ମା। ସେ ହେଉଛନ୍ତି, ସେ ତାକୁ ଭଗବାନ କୃଷ୍ଣ କହୁଛନ୍ତି ମୁଁ ହେଉଛି ଗାୟତ୍ରୀ। ଏଇଠି ଗୋଟେ ସନ୍ଦେହ ସମସ୍ତଙ୍କର ଆସିବ। ଏଇଠୁ ଗଲା, ଶୁଣି ସାରିଲା ପରେ ଘରକୁ ଯାଇ ପଚାରିବେ, ଭାଇ ମାଟିର ଭାଇ କହିଲେ କୃଷ୍ଣ ହେଉଛନ୍ତି ଗାୟତ୍ରୀ, ଆରେ କୃଷ୍ଣ ତ ପୁରୁଷ, ସ୍ତ୍ରୀ ଲୋକ ଅଛନ୍ତି। ସତ ଆସିବ କି ଆସିବନି ମନର ସନ୍ଦେହ? କିଏ ଜଣେ ପଚାରିଦେବ, ତା ଉତ୍ତର ଦେବେ ନା ଦେବେ ଆପଣ? ହଁ, ତ ଇଏ କ'ଣ ଦେଖନ୍ତୁ, ଆମେ ଭଗବାନ ସହିତ ସମ୍ପର୍କ ଯୋଡ଼ିବା ନାଁ ହେଉଛି ଉପାସନା। ଉପାସନା ମାନେ କ'ଣ? ଭଗବାନ ସହିତ ସମ୍ପର୍କ ରକ୍ଷା କରିବା। ଯଦି ଆମେ ଭଗବାନ ସହିତ ଭାଇ ରୂପରେ ସମ୍ବନ୍ଧ ରଖିବା, ଭାଇ କ'ଣ କରେ? ବିବାହ କରିବ ନା ନୁହେଁ? ସବୁ ବାହାଘର ଯାହା ଅଛି ବାହାଘର ଗୋଟେ। ହଁ, ଯଦି ଆମେ ବାପା ରୂପରେ ଦେଖିବା, ଭଗବାନ ସହିତ ବାପା ରୂପରେ ସମ୍ପର୍କ ରଖିବା, ବାପା କ'ଣ କରିବେ? ଭୁଲ କଲା ମାନେ କାନ୍ଦିଲେ ଧରିବେ, ତାକୁ ତାକୁ ଖାଇବେ, ହଁ କି ନା? ବୁଝିପାରିଲେ ନା ବୁଝିପାରିଲେ? କିନ୍ତୁ ଭଗବାନ ଯଦି ମା ରୂପରେ ଡାକିବା, ମା ତ ଦୟାମୟୀ, କରୁଣାମୟୀ, ସ୍ନେହମୟୀ।
ସେ କୃଷ୍ଣଙ୍କର
ଆଉ ରୂପ, ଭାବନା, ଭାବ ହେଲା। ଭଗବାନ କିଛି ନିଅନ୍ତିନି, କେବଳ ଭାବ ନିଅନ୍ତି। ହେଲା, ଭାବକୁ ନିକଟ, ଅଭାବେ ଅଭେଦ। ତେଣୁ ସେ ତାକୁ ମା ରୂପରେ ଡାକିବା ନା ହେଉଛି ସେ ହେଲା। କାହିଁ ମା ରୂପରେ ଡାକୁଛେ ନା ଭୁଲ ହେଲେ ମା କେତେବେଳେ କଅଁଳିଆ ତା ଛୁଆଙ୍କର କାନକୁ କେବେ ଧରିବ, ଗାଲରେ ଚାପୁଡ଼ା ମାରିବ, କନକୁ ଚାପୁଡ଼ା ମାରିବ କେବେ? ଜ୍ଞାନ ଭଲ ତ। ଆଉ ମା ଗାଈ ଯଦି ଘାସ ଖାଉଥିବ, କଅଁଳିଆ ଘାସ ଖାଉଥିବ, ତା ବାଛୁରୀ ହମାର ବି କରିବ, ସେ କ'ଣ କରିବ? ସାତ ବାଡ଼ ଟିଆ ମାରିକି ଆସିବ, ହଁ କି ନା? କଥା ବୁଝୁଛ? ତେଣୁ ଯଦି ମୁଁ ଚିତ୍କାର କରିବି, ମୁଁ ଯଦି ଛୁଆ ରୂପରେ କାନ୍ଦିବି, ମା ତ ନିଶ୍ଚିତ ଦୌଡ଼ିକି ଆସିବ। କୃଷ୍ଣ ଆହୁରି ଜଗନ୍ନାଥ ଆସିବ, କାନ୍ଦିକି ଆସିବ, ମୋ ପାଖକୁ ଆସିବ, ମୁଁ ଯେମିତି କାନ୍ଦିବ।
ଇଏ ହେଲା ଭାବ। ଏ ଭାବର ନାଁ ହେଉଛି ଗାୟତ୍ରୀ। ତଫାତ କିଛି ନାହିଁ। ତେଣୁ ମା ରୂପରେ ଭଗବାନଙ୍କୁ ଡାକିବାର ନାଁ ହେଉଛି ଗାୟତ୍ରୀ। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଆଉ ଗୋଟେ ବୁଝିବା ଯେ ଯଜ୍ଞ। ଟିକେ ବୁଝିବା ଯଜ୍ଞ କଥା, ବୁଝିଲା? ଟିକେ ବୁଝିବା ଯଜ୍ଞ କଥା। ତାପରେ ହଇରାଣ ମନ୍ତ୍ର କରିବେ, ମନ୍ତ୍ର କଲେ, କିନ୍ତୁ ଆମେ ସେ ମନ୍ତ୍ରକୁ ବୁଝେଇ ବୁଝେଇ କରିବୁ। ସେ ମନ୍ତ୍ର ଖାଲି ମୁଁ କରିଦେବା, ଆପଣ ଖାଲି କିଛି କ'ଣ ଭାବୁଥିବେ, ମୋ ଚାଖିଆ ଖାଇଗଲା, ଆମ ବାଛୁରୀ ଫିଟିଗଲା କି ଆମ ଗାଈ କ୍ଷୀର ଖାଇବ ବାଛୁରୀ ଖାଇଗଲା କି, ଏଟା ଭାବୁଥିବ ବସିକି। ସେ ନାହିଁ, ସେ ଭାବନା କରତେ ଅନ୍ୟ ଭାବନା କରତେ ଦିଆଯିବ ନାହିଁ। ଯେଉଁ ଭାବନା ଦିଆଯିବ ସେ ଭାବନା କରିକି ଯଜ୍ଞ କରିବ। ବୁଝିପାରିଲେ ନା? ଟିକେ ଯଜ୍ଞ ବିଷୟରେ ବୁଝିବା ଜାଣିବା ଦରକାର ନା ଜାଣିବା ଦରକାର? ଏ ଯଜ୍ଞ କ'ଣ? ବେଦରେ ଲେଖା ହେଇଛି, ଯଜୁର୍ବେଦରେ ଲେଖା ହେଇଛି କ'ଣ ନା ଆଗେ ଗୀତା ଶ୍ରୀମଦ୍ ଭଗବତ ଗୀତା କର୍ମ ତୃତୀୟ ଅଧ୍ୟାୟ ଚତୁର୍ଦଶ ଶ୍ଲୋକ, ହଁ, 14 ଶ୍ଲୋକ ଲେଖା ହେଇଛି। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଯେ ଅନ୍ନାତ୍ ଭବତି ଭୂତାନି, ଅନ୍ନାତ୍ ଭବତି ଭୂତାନି, ଅନ୍ନାତ୍ ଭବତି ଭୂତାନି, ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞାତ ପର୍ଜନ୍ୟ ସମ୍ଭବ, ଯଜ୍ଞ କର୍ମ ସମଦୋହ। ଚାରିଟା ଲେଖା ହେଇଛି। ପ୍ରାଣୀମାନେ ଯେତେ ପ୍ରାଣୀ କୁହ, ମଣିଷ ଯେତେ ପଶୁ ପକ୍ଷୀ ସମସ୍ତେ କୋଉଥିରେ ବଞ୍ଚନ୍ତି? ଅନ୍ନ। ଅନ୍ନ ଯଦି ନ ଫଳିବ, ଫଳ ଯଦି ନ ଫଳିବ, କେହି ବଞ୍ଚିପାରିବେ? କେହି ବଞ୍ଚିପାରିବେ? ତ ଅନ୍ନାତ୍ ଭବତି ଭୂତାନି, ଭୂତ ମାନେ ପ୍ରାଣୀ, ପ୍ରାଣୀମାନେ ସମସ୍ତେ ସେଥିରେ ବଞ୍ଚନ୍ତି। ହେଲା, ଇଏ ଅନ୍ନ କୋଉଠୁ ଆସେ ନା ପର୍ଜନ୍ୟାତ ଅନ୍ନ ସମ୍ଭବ। ପର୍ଜନ୍ୟ ମାନେ ପ୍ରାଣ ବୃଷ୍ଟି, ବୃଷ୍ଟି ଆସେ। ବୃଷ୍ଟି ନହେଲେ କୋଉଠୁ ଆସିବ? ଆସିବ କି? ପ୍ରାଣ ବୃଷ୍ଟି ଆସେ। ସେ ବୃଷ୍ଟି ପର୍ଜନ୍ୟରୁ ସେ ନିଶ୍ଚିତ ଭାବରେ ଅନ୍ନ ସମ୍ଭବ। ଯଜ୍ଞାତ ପର୍ଜନ୍ୟ ସମ୍ଭବ। ଇଏ ପର୍ଜନ୍ୟ ବୃଷ୍ଟି କୋଉଠୁ ଆସିବ ନା ଯଜ୍ଞରୁ, ଯଜ୍ଞାତ ଯଜ୍ଞରୁ ହିଁ ଆସିବ। ହେଲା, ଆଉ ଯଜ୍ଞ କର୍ମ ସମୁଦ୍ଭବ, ଆଉ ଯଜ୍ଞ ସବୁ ପ୍ରକାର ସତ୍କର୍ମକୁ ଉଦ୍ଭବ ତିଆରି। ବୁଝିପାରିଲେ ନା ବୁଝିପାରିଲେ? ବୁଝିପାରିଲେ ନା? ସହଜରେ ବୁଝେଇଦେଲି ମୁଁ। ତେଣୁ ଏ ଯଜ୍ଞରୁ ହିଁ ସବୁ କେବଳ ସତ୍କର୍ମ ତିଆରି ହୁଏ। ଯଜ୍ଞ ପାଖରେ ଯିଏ ବସେ, କର୍ମ ତ କେତେ ପ୍ରକାର ଅଛି ନୁହେଁ, କେବଳ ସତ୍କର୍ମ ହିଁ ଉଦ୍ଭବ ହେଉଛି, ତିଆରି ହେଇଛି କୋଉଠୁ? ଯଜ୍ଞ। ଭାଗବତରେ ପୁଣି ଲେଖା ହେଇଛି ଦଶମ ସ୍କନ୍ଧରେ, ସର୍ବେ ମିଳିଣ ସର୍ବେ ମିଳିଣ ଯଜ୍ଞ କୁଣ୍ଡେ ଅକ୍ଷତଣ୍ଡୁଳେ ଭରି ତୁଳେ। ନା ନୁହେଁ? ଲେଖା ହେଇଛି କ'ଣ ନା ସର୍ବେ ମିଳିଣ ଯଜ୍ଞ କୁଣ୍ଡେ, ଆମେ ସମସ୍ତେ କ'ଣ କରିବା? ଯଜ୍ଞ କୁଣ୍ଡ ଚାରିପାର୍ଶ୍ୱରେ ବସିବା। ଆଜି ବି ବସିବେ। ହେଲା ହେଲା, ଯଜ୍ଞ କୁଣ୍ଡ ଚାରିପାର୍ଶ୍ୱରେ ବସିବା, ଅକ୍ଷ ତଣ୍ଡୁଳ ଭରି ତୁଣ୍ଡେ। ତଣ୍ଡୁଳ ମାନେ ଚାଉଳ, ଅକ୍ଷ ମାନେ ଆସିଛି ଯେଉଁ ଔଷଧ ଆସିଛି, ସେ କୁଣ୍ଡରେ ତାକୁ ପକେଇବା। ତେଣୁ ସମସ୍ତେ ମିଶି ଏଠି ଯେଉଁ ସର୍ବେ କୁହାଗଲା, ସେଟା କାହିଁକି? ସେ କ'ଣ ଏଠି ଆମ ଜଗନ୍ନାଥ ଭୁଲି ଯାଇଥିଲେ? ସର୍ବେ ବ୍ରାହ୍ମଣ ଲେଖିପାରିଲେନି? ଭୁଲିଗଲେ ନାଇଁ? ସେଠି ଜାତି ଧର୍ମ କିଛି ନାହିଁ, ମଣିଷ ମାତ୍ର ହିଁ ଯଜ୍ଞ କରିବା। ଯିଏ ମଣିଷ ଜନ୍ମ ହେଲା ତାର ଯଜ୍ଞ କରିବା ଦରକାର। ତେଣୁ ସେଥିପାଇଁ ବେଦରେ ଲେଖା ହେଇଛି ସହଯଜ୍ଞା ପ୍ରଜା ସୃଷ୍ଟା, ସହଯଜ୍ଞା ପ୍ରଜା ସୃଷ୍ଟା। ଏ ପ୍ରଜାମାନଙ୍କୁ ସୃଷ୍ଟି କରାଗଲା ଯେତେବେଳେ ଯଜ୍ଞକୁ ତା ସହିତ ଦିଆହବ। ପୂର୍ବାଚ ପ୍ରଜାପତି, ପ୍ରଜାପତି ମାନେ ବ୍ରହ୍ମା ନିଜେ କହିଲେ ଯେ ଯଜ୍ଞ ସହିତ ମୁଁ ମଣିଷକୁ ପଠେଇଛି, ପୃଥିବୀକୁ ପଠେଇଛି, ତମେ ସବୁଦିନ ଯଜ୍ଞ କରିବ। କିନ୍ତୁ ମଣିଷ ପାଠ ପଢ଼ିବ, ପାଠ ପଢ଼ିବ, ଆଉ ଯଜ୍ଞ କେହି କଲେନି ନା ନୁହେଁ? ସେଟା ଆମେ ଯିବା ଯେତେବେଳେ ଆମର ଆର୍ଯ୍ୟ ସମାଜ ଆଡ଼କୁ ଯିବା, ଆର୍ଯ୍ୟ ଯୁଗ ଯିବା ପାଇଁ, ସେତେବେଳେ ଆର୍ଯ୍ୟମାନେ ପ୍ରତିଦିନ ଯଜ୍ଞ କରୁଥିଲେ, ଋଷିମାନେ ପ୍ରତିଦିନ ଯଜ୍ଞ କରୁଥିଲେ। ସେଠି ସେଇଥିପାଇଁ ଅକ୍ଷରରେ 24 ଦେବୀ ଥାନ୍ତି। ହେଲା, ତେଣୁ 24 ଦେବୀଙ୍କ ପାଇଁ 24 ଥର ମନ୍ତ୍ର କରିବା ନିହାତି 2, 3, 6, 5 ଏସବୁ ଛୁଆ
ଆବଶ୍ୟକ। ନା, ଆମେ ମୂଳରୁ ଶିଖି ଆସିଥିଲେ ନା, ଆମେ ଜାଣିନଥିଲେ।
ଦରକାର। ଆଉ ଟିକେ ପୁରୁଣା ହେଇଗଲେ ଯଦି ଆର ବର୍ଷକୁ କରିବା, ମୁଁ ଆର ବର୍ଷକୁ ମୁଁ ଅନୁରୋଧ କରିବି 108 କରିବ।
ଆଚ୍ଛା, ସକାଳୁ ଆଉ ସନ୍ଧ୍ୟା ଡିଭାଇଡ୍ କରି କରିବ।
ହଁ, ବଢ଼ିଆ ପ୍ରଶ୍ନ କରିଛନ୍ତି, ବହୁତ ବଢ଼ିଆ ପ୍ରଶ୍ନ କରିଛନ୍ତି ସେ। ତ୍ରିସନ୍ଧ୍ୟା, ସନ୍ଧ୍ୟା ହେଉଛି ତିନିଟା। ଗୋଟେ ହେଉଛି ସକାଳେ ଭୋରୁ 4ଟାରୁ ସୂର୍ଯ୍ୟୋଦୟ 7ଟା ପର୍ଯ୍ୟନ୍ତ। କେତେ ସମୟ ହେଲା? କେତେ ସମୟ? 3 ଘଣ୍ଟା। ଏ 3 ଘଣ୍ଟା ଭିତରେ ଯେଉଁ ସମୟରେ କରିପାରିବେ ଏକ, ବୁଝିପାରିଲେ? ତାପରେ ଆସିଲା ମଧ୍ୟାହ୍ନର ଗୋଟେ ସନ୍ଧ୍ୟା, ସକାଳୁ ଚାଲିଯାଉଛି, ଉପରଓଳି ଆସୁଛି, ସେଟା ଗୋଟେ ସନ୍ଧିକାଳ, ଦିନ 12ଟାରୁ 2ଟା। ସେ ସମୟରେ ଆପଣଙ୍କର ଏ 2 ଘଣ୍ଟା ଭିତରେ ମଧ୍ୟ ଜପ କରିପାରିବେ, ବୁଝିପାରିଲେ? ତାପରେ ଆସିଲା ସନ୍ଧ୍ୟା, ଅର୍ଥାତ୍ ଦିନ ଚାଲିଗଲା, ରାତି ଆସୁଛି, ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ସିଏ ଗୋଟେ ସନ୍ଧ୍ୟା। ତିନି ସନ୍ଧ୍ୟା। ତେଣୁ ଆପଣଙ୍କର ତିନି ମାଳା କରିବା କଥା, ତିନି ମାଳା କରିବା କଥା, 108 108 108। ଗୋଟେ 108 ନିଜର ଆତ୍ମକଲ୍ୟାଣ ପାଇଁ, ଆଉ ଗୋଟେ 108 ହେଉଛି ନିଜର ପରିବାରର ମଙ୍ଗଳ ପାଇଁ, ଆଉ ଗୋଟେ 108 ହେଉଛି ସମାଜର ମଙ୍ଗଳ ପାଇଁ, ବୁଝିପାରୁଛ? ତେଣୁ ଏଇ ଯେଉଁ ସେଥିପାଇଁ ଦରକାର ମାଳି ଦରକାର, ନହେଲେ ଭୁଲ ହେଇଯିବ। ମାଳିରେ 108 ଅଛି, ହେଲା, ବେପାର ପଡ଼ୁଛି, ପୁଣି ବେପାର ଜପ ହେଉଛି, ଗୋଡ଼ ଜପ ହେଉଛି, ବୁଝିପାରିଲ? ତେଣୁ ଆପଣ ତିନି ମାଳା କରିଦିଅନ୍ତୁ, ସକାଳେ ଗୋଟେ ମାଳା କରିଦିଅନ୍ତୁ, ଦ୍ୱିପହର ଗୋଟେ ମାଳା କରିଦିଅନ୍ତୁ, ରାତିରେ ସନ୍ଧ୍ୟାବେଳେ ଗୋଟେ ମାଳା କରିଦିଅନ୍ତୁ, ବା ତିନି ମାଳା ଏକାବେଳେ ସକାଳେ କରିଦିଅନ୍ତୁ।
ସିଏ କହୁଛନ୍ତି ଗୋଟେ ମାଳକୁ ଡିଭାଇଡ କରିକି ଦିଥର କରିବେ।
କରନ୍ତୁ, କିଛି ଅସୁବିଧା ନାହିଁ, କରିହବ।
ସେଇ କ୍ୱେଶ୍ଚନ ଥିଲା।
କରିହବ, କରିହବ। କାହିଁକି ନା ଆଜି ସେ ଗାୟତ୍ରୀ ମନ୍ତ୍ରର ଜନ୍ମ ହେଲା, ତେଣୁ ସେ ଆଜି ଦିନକର ଛୁଆ, ବୁଝିପାରିଲେ ନା ବୁଝିପାରିଲେନି? ତେଣୁ ସେ ଛୁଆ ଯେତେ ଭୁଲ କଲେ ମା କେବେ ଭୁଲ କରିବେ, ବୁଝିପାରୁଛ ନା? କିନ୍ତୁ ବର୍ଷେ ପରେ ସେ ଛୁଆ ସେଇ ଭୁଲ କରିବ, କରିବ କି? ଟିକେ ସୁଧାର କରିବା ଦରକାର।
ଯେମିତି କାନ ଟିକେ ଧରି।
ହେଲା କଥା କହୁଛେ, ବୁଝିପାରିଲେ ତ? ବୁଝିପାରିଲେନି? ଭଲ ଲାଗିଲା ତ? ଭଲ ଲାଗିଲା ତ? ଯଦି ଭଲ ଲାଗିଲା ଧନ୍ୟବାଦ ଦେବେ କାହାକୁ? ନାଇଁ, ପରମ ପୂଜ୍ୟ ଗୁରୁଦେବଙ୍କୁ। ଜ୍ଞାନ ସାରା ପୃଥିବୀର ସେ କେବଳ ରହିଛନ୍ତି, ସେ କେବଳ ରହିଛନ୍ତି। ତାଙ୍କ ପାଖରେ ଶୂଦ୍ର କ୍ଷୁଦ୍ର କିଛି ନାହିଁ, ବ୍ରାହ୍ମଣ କନ୍ୟା ଅମୁକ ଧମୁକ କିଛି ତ ନାହିଁ, ସବୁ ସମାନ। ତାଙ୍କୁ ସବୁ ଦେବତା ଭଳି ଦେଖାନ୍ତି, ସବୁ ଦେବୀ ଭଳିଆ ଦେଖାନ୍ତି, ବୁଝିଲ? ତେଣୁ ସିଏ ତାଙ୍କର ପୂର୍ବ ଠିକ ଅଛି,
ଇଆଡ଼ୁ ଠେଲିଦେବ ସିଆଡ଼କୁ, ସିଆଡ଼କୁ ଠେଲିଦେ, ଏଇ ଯୋଉ ଟିକେ ଭିତରକୁ ଠେଲିଦେ। ଇଆଡ଼କୁ ହେଇଛି ନା? ଶୁଣୁ ନା, ଇଆଡ଼କୁ ହେଇଛି ନା, ଭିତରକୁ ପଳେଇଲା। କାଟିବନି, କାଟିବନି, ଧୀରେ ଧୀରେ। ତୁ ନିଜେ ନିଜେ ଠେଲୁନୁ, ତୁ ନିଜେ ନିଜେ ଠେଲୁନୁ, ହେଇଯିବ। ତୁ ଇଆଡ଼କୁ ଠେଲୁଛୁ ବୋଲି ଇଆଡ଼କୁ ପଳେଇ ଯାଉଛି। ତୁ ଇଆଡ଼କୁ ଠେଲ, ସିଆଡ଼କୁ ଭିତରକୁ ଠେଲ।
ଦେଇ ସାରିଛି ମୁଁ। ଆରେ ମୁଁ ମନ୍ତ୍ର କରିକି ସବୁ ଦେଇ ସାରିଛି, ଦେଇଦେଲେ। ଆରେ ଦେଇ ଦେଇଛି। କି କଥା କରି ଏଟା କିସ?
ନୈବେଦ୍ୟं ନିବେଦୟାମି। ନୈବେଦ୍ୟନ୍ତେ ଘୃତାଚମनं ସମର୍ପୟାମି।
ଦିଆ ହେଇଛି, ଆଉ ସବୁ
ତଦ୍ ନମସ୍କାରं କରୋମି। ଗାୟତ୍ରୀ ସ୍ତବନम्।
ସମସ୍ତେ ତାଳି ମାରିବ, ଗାୟତ୍ରୀ ମାତାଙ୍କୁ ଆମେ ସ୍ତବ କରିବା।
ମଣ୍ଡलं ଦୀପକରं
ଓಂ ଚତୁର୍ଭୁଜାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନୋ ଶ୍ରୀରାମ ପ୍ରଚୋଦୟାत् ସ୍ୱାହା। ଇଦं ମହାକାଳାୟ ଇଦं ନମଃ। ଓಂ ସଦସର୍ଭାୟ ବିଦ୍ମହେ ମହାଶକ୍ତೈ ଧୀମହି ତନ୍ନୋ ଭଗବତୀ ପ୍ରଚୋଦୟାत् ସ୍ୱାହା। ଇଦं ମହାଶକ୍ତೈ ଇଦं ନମଃ। ଏ କଥା କହିବାକୁ ଗଲେ ଘଣ୍ଟାଏ
ସମୟ ଲାଗିବ।
ନା ନା ସାର୍, ଆରମ୍ଭ କରୁଛନ୍ତି ଟିକେ ସାତ୍ୱିକଟା। ନା ସାର୍, ଟିକେ ସାତ୍ୱିକଟା।
ହଁ ଶୁଣନ୍ତୁ, ମୁଁ ଖାଲି ସଂକ୍ଷିପ୍ତରେ କହୁଛି। ମାଛ ମାଂସ ଏ ନୁହେଁ ମଣିଷ ଭୋଜନ। ମଣିଷ ପାଇଁ ମାଛ ମାଂସ ଖାଇବା ପାଇଁ ଭଗବାନ ତିଆରି କରିଛନ୍ତି। କାହିଁକି ତିଆରି କରିନାହାନ୍ତି?
ତମ ଶ୍ୱଶୁର ଡାକିଦେଲନି।
ବିଜ୍ଞାନର ବୁଝେଇଲେ ମୁଁ ବୁଝେଇବି ଘଣ୍ଟାଏ,
ସିଏ ଆସିବା ଦରକାର।
ଘଣ୍ଟାଏ ବୁଝେଇବି। ଡାକ୍ତରମାନେ ଦ୍ୱାରା ହେଇଛନ୍ତି ବାରିପଦା 14ଟା ଡାକ୍ତର ମୋ ଉପରେ ଯୁକ୍ତି କରୁଥିଲେ। ମୁଁ କହିଲି ଠିକ୍ ଅଛି, ଏଠି ଲୁଚିବା ଆଗରେ ଯୁକ୍ତି କରିବାନି, ଆପଣ ମୋ ବସାକୁ ଯିବେ, ମୁଁ ଏଟାକୁ ଆପଣଙ୍କୁ ବୁଝେଇଦେବି। ଯଦି ମୁଁ ଠିକ୍ ନ କହୁଥିବି ତାହେଲେ ମୁଁ ଆପଣଙ୍କୁ ଦ୍ୱାରା, ଆଉ ଯଦି ମୁଁ ଠିକ୍ କହୁଥିବି ଆପଣମାନେ 7 ଥର ଦ୍ୱାରା, 7 ନୁହେଁ ସେ 10 ଥର ଦ୍ୱାରା ହେଇଗଲେ। ତାଙ୍କରି ପାଠରେ ଲେଖା ହେଇଛି, ଏଟା ମୋ ପାଠ ନୁହେଁ, ଏଟା ବିଜ୍ଞାନ ଲେଖା ହେଇଛି, ଡାକ୍ତରୀ ପାଠରେ ଲେଖାଯାଇଛି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି। ଖାଲି କହୁଛନ୍ତି ଅଣ୍ଡା ଖାଅ ମୋଟା ହବ, ବୁଝିଲ?
Calcium sir, sir calcium.
ହଁ କ୍ୟାଲସିୟମ, ଆରେ କ୍ୟାଲସିୟମ ତ କେତେ ପ୍ରକାର ଜିନିଷର ଅଛି। ବୁଝିଲ? ତମେ ଯଦି ପ୍ରତିଦିନ ସଜନା ଶାଗ ଖାଇବ, ତମର କେବେ କ୍ୟାଲସିୟମ ଆଇରନ୍ ଫସଫରସ୍ ସର୍ଟ ହବନି। ଡେଲି ସଜନା ଶାଗ ଖାଇଲେ ଦେଖିବା, ବୁଝିଲ? ତାପରେ ମୁଁ ବୁଝେଇବି ଗର୍ଭବତୀ ମା ପାଇଁ କ'ଣ ଖାଦ୍ୟ। ଯଜ୍ଞ ସରିଲା ପରେ ମୁଁ ବୁଝେଇବି।
ଗର୍ଭବତୀ କେହି ନାହାନ୍ତି।
ଆପଣଙ୍କୁ ସବୁ ବୁଝେଇବାକୁ ଗର୍ଭବତୀ ମା ଏଠି କେହି ଅଛନ୍ତି ଅଙ୍ଗନବାଡ଼ି କର୍ମୀ?
ସେ ପଳେଇଲେ। ଥିଲେ ଦିଦି ଥିଲେ
ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କର ଆମର ବହୁତ ଟ୍ରେନିଂ ଦିଆହେଉଛି। ଏ ଯେଉଁ ଗର୍ଭବତୀ ମା ମାନଙ୍କୁ ସେମାନେ ଠିକ ଅଣ୍ଡା ଖାଇତେ ଶୁଣୁଛ ନା? ତାର ପରେ ଆମେ ବହୁତ କଥା କହିବାର ଅଛି। ତା ଛଡ଼ା ଆପଣମାନଙ୍କର ବି ମଧ୍ୟ ବୁଝିବାର ଅଛି।
ସେ ଇଏଟା ସୁଇଚଟା ତାଙ୍କର ଆପେ ଆପେ ବନ୍ଦ ହେଇଯିବ ନା ଚାଲୁଛି ବୋଧେ।
ପିଲା ହବାର ନାହିଁ। ଭବିଷ୍ୟତ ପିଲା ହବ ନା ହବନି? ତାକୁ ତ ବୁଝେଇବା ଦରକାର ନା ଦରକାର ନାହିଁ?
ଜୟ ଶ୍ରୀରାମ।
ସେ ଦେବତା ହେଲା ଆମର।
ଠାକୁର ସ୍ଥାନରେ ଅଛି ପରା।
ଜୟ ଗାୟତ୍ରୀ।
ତେଣୁ ଆମେ ମଧ୍ୟ ଜାଣିବା ଦରକାର। ମୁଁ ଆପଣଙ୍କୁ ବୁଝେଇବି। ଆହୁତି ଦେଇସାରି 3 ପାଳି ଆହୁତି ଗଲା, ଆହୁରି 3 ପାଳି ଦରକାର।
ॐ भूर्भुवस्वः तत्सवितुर्वरेण्यं